ଆପଣମାନେ ବିଭିନ୍ନ ପ୍ରକାରର ୟୁନିକ୍ ଆଇଟମ୍ ଏବଂ ବଢ଼ିଆ ଟେଷ୍ଟି ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କୌଣସି କଲର୍ ପଡ଼ିନଥିବ ଏବଂ ଚାଇନା ସଲ୍ଟ ନଥିବ, ପୁଣି ତାହା ମାତ୍ର 20 ଟଙ୍କାରେ ପକେଟ୍ ଫ୍ରେଣ୍ଡଲି ହେଇଥିବ। ଜଣେ ଯୁବକ ଚାକିରି କରିବା ପରେ ନିଜର ପରବର୍ତ୍ତୀ ବଳକା ସମୟକୁ ନଷ୍ଟ ନ କରି ନିଜେ ପରିବାରର ଆଉ କିଛି ସମ୍ବଳ ଉଠାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ସାନ ଭାଇକି ସାହାଯ୍ୟ କରିବା, ଯିଏକି ନିଜର ଜଞ୍ଜାଳମୟ ଜୀବନ ଭିତରୁ ବାହାରିକିରି କିଛି ଗୋଟେ ନୂଆ କରି ଷ୍ଟାର୍ଟଅପ୍ କରିଛନ୍ତି। ଆଉ ସେ ପୁଣି ଆପଣମାନେ ଦେଖିପାରିବେ, ସନ୍ଧ୍ୟା ସମୟରେ ବଢ଼ିଆ ଗୋଟେ ୟୁନିକ୍ ଖାଦ୍ୟ। ସାରା ଓଡ଼ିଶାରେ ଆପଣମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥିବେ, କିନ୍ତୁ ଭାଇଙ୍କର କିଛି ଅଲଗା ହିଁ ଝଟକାଦାର ଆଉ ବଢ଼ିଆ ଷ୍ଟାର୍ଟର ବିଭିନ୍ନ ପ୍ରକାର ଆପଣ ଏଠି ଦେଖିବାକୁ ମିଳିବ। ଭାଇଙ୍କର ଷ୍ଟଲ୍ରେ କ'ଣ କ'ଣ ମିଳୁଛି, ତାକୁ ଆଜି ଏକ୍ସପ୍ଲୋର କରିବା।
ସେମିତି ବୁଲୁଥିଲି ଆଉ ଇଚ୍ଛା ହେଲା ଗୋଟେ କିଛି ଫ୍ରୁଟ୍ ଆଇଟମ୍ କରିକି ବାହାରେ ସେଲ୍ କରିବା ପାଇଁ ଫୁଟପାଥରେ। ଟିକେ ଟିକେ ଇଚ୍ଛା ବି ଥିଲା ରୋଷେଇ ଫୋଷେଇ କରିବା ପାଇଁ। ଟିକେ ଟିକେ ବାହାରେ ସବୁ ଆଇଟମ୍ ସବୁ କାଢ଼ିଲି ଧୀରେ ଧୀରେ। ନିଜେ ଘରେ ବି ଖାଇକି ପ୍ରଥମେ ଆଗ ଟେଷ୍ଟ କଲି, ମୋତେ ଭଲ ଲାଗିଲା ଜିନିଷ। ନିଜେ ନିଜେ ଖାଇକି ଘରେ ବି କହିଲେ ସମସ୍ତେ ଭଲ ଲାଗୁଛି ବୋଲି। ତାପରେ ଆସି ଫୁଟପାଥରେ ସବୁ ଏଇ ଆଇଟମ୍ ଗୋଟେ ଗୋଟେ କାଢ଼ିଲି। ଆଉ ମୋତେ ବି ମୋର ଗୋଟେ ସାଙ୍ଗଟା ଥିଲା, ମୋତେ କିଛି ଟିକେ ପ୍ରେରଣା ଦେଇଥିଲା, ଜିନିଷ ସବୁ କାଢ଼ିବା ଏକ୍ସପିରିଏନ୍ସ ଦେଖେଇଲା, ଏମିତି ଜିନିଷ କାଢ଼, ଭଲ ଟେଷ୍ଟ ଆସିବ ବୋଲି। ତାପରେ ମୁଁ କାଢ଼ିକି ଫୁଟପାଥରେ ଏମିତି ଦୋକାନଟା କରିକି ଲଗେଇଛି ଷ୍ଟଲ୍।
ଆପଣଙ୍କର କ'ଣ କ'ଣ ଏଠି ସବୁ ମିଳୁଛି ୟୁନିକ୍ ଆଇଟମ୍?
ୟୁନିକ୍ ଆଇଟମ୍ ଆମର ଅଛି ଏଠି ପନିର କଟଲେଟ୍ ଆଉ ମସରୁମ୍ କଟଲେଟ୍, ସୋୟା କଟଲେଟ୍ ଆଉ ପନିର ପପକର୍ନ, ମସରୁମ୍ ପପକର୍ନ, ପନିର cheese ball, mushroom cheese ball ଆଉ ସୁଇଟ୍ କର୍ନ, ରୋଷ୍ଟେଡ଼ ଚଣା, ଏସବୁ ଆଇଟମ୍ ଆମର ଅଛି। ଆଉ ପନିର stick, mushroom stick, soya stick ତ ନର୍ମାଲ୍ ଆଇଟମ୍ ସବୁ ଯାକ। ଆଉ ସବୁ ଯେତିକି ରହିଲା ସବୁ ଟିକେ ୟୁନିକ୍ ଆଇଟମ୍ ଏସବୁ ରହୁଛି।
ତା ଭିତରେ କହିବାକୁ ଗଲେ ଆପଣଙ୍କର କେତେ ଟଙ୍କାରୁ ଆରମ୍ଭ ହେଉଛି ସବୁଠୁ କମ୍?
ସବୁଠୁ କମ୍ ତ ମୋର 20 ଟଙ୍କା ମାତ୍ର।
20 ଟଙ୍କା?
ଆଜ୍ଞା।
ସବୁ କିଛି ଆପଣ ଭେଜିଟେରିଆନ୍ ହିଁ କରିଛନ୍ତି?
ପୁରା ଟୋଟାଲ୍ ଭେଜ୍।
ସବୁ ଭେଜ୍। ତ ଆପଣ କେତେବେଳେ ଏଇଠି ଖୋଲା ହେଉଛି, କେତେବେଳେ ବନ୍ଦ ରହୁଛି?
ଏଇଟା ମୁଁ ସକାଳ 9ରୁ ଯାଉଛି ଅଫିସ୍, ଆଇଲା ବେଳକୁ ସନ୍ଧ୍ୟା 5ଟା ହେଇଯାଉଛି। 5:30, 6ଟା ବେଳକୁ ମୁଁ ଦୋକାନଟା ଖୋଲୁଛି, ବନ୍ଦ ହେଲା ବେଳକୁ 10ଟା, 10:30 ହେଇଯାଉଛି।
ସବୁଦିନ ଖୋଲା ରହୁଛି?
ଆଜ୍ଞା।
ତ କହିବାକୁ ଗଲେ ଆପଣ କିଛି ଅନଲାଇନ୍ ଅର୍ଡ଼ର ଦେଇଛନ୍ତି ନା ଖାଲି ଏମିତି?
ନାଇଁ, ମୁଁ ଏଇଟାକୁ ଜୋମାଟୋ, ସ୍ୱିଗି ଲିଙ୍କ କରିବି ବୋଲି ଭାବିଛି, ବଟ୍ କରିନି। କରିଦେବି, ମୁଁ କହିଛି ଗୋଟେ ସାଙ୍ଗଟା କରିଦେବ ବୋଲି କହିଛି, ବହୁତ ଜଲ୍ଦି ହେଇଯିବ।
ପ୍ରଦୀପ ଭାଇ, ଆପଣ ଅଫିସ୍ ଯାଇକିରି ପୁଣି ଆସିକିରି ନିଜର ଗୋଟେ ଷ୍ଟାର୍ଟଅପ୍ କରିବା, ଏଇଟା ତ ଆଜିକାଲି ୟଙ୍ଗ ଜେନେରେସନ୍ ବହୁତ କମ୍ ଯେ ସେମାନେ କିଛି କରିବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା।
ଓନ୍ଲି ଭେଜିଟେରିଆନ୍ କରିବାର କାହିଁକି ମହତ୍ଵ କ'ଣ ପାଇଁ?
କାରଣ ମୁଁ ବି ଟିକେ ଚାହୁଁଛି ନନଭେଜ୍ରୁ ଟିକେ ଦୂରେଇକି ନିଜେ ଭେଜ୍ ଖାଇବା ପାଇଁ ଚାହୁଁଛି, ତ ସେଥିପାଇଁ ସମସ୍ତଙ୍କୁ ଭେଜିଟେରିଆନ୍ସ କରିଦେବା ପାଇଁ ଚାହୁଁଛି ଆଉ।
Thank you Pradeep ଭାଇ, ଭଲ ଲାଗିଲା। ଆପଣ ଏଇଭଳିଆ ଲୋକଙ୍କୁ ଭଲ ଖାଦ୍ୟ ଦିଅନ୍ତୁ, ଆଗକୁ ବଢ଼ନ୍ତୁ।
ଆଜ୍ଞା।
ତ ଭାଇ ଓ ଭଉଣୀମାନେ ଦେଖିପାରିବେ ହାଇଜିନିକ୍ କେଉଁ ଭଳିଆ ମେଣ୍ଟେନ୍ ହେଉଛି। କଥା ହେଉଛି, ଆପଣମାନେ ଯେତିକି ଯାହା କିଛି ୟୁନିକ୍ ଭେଜ୍ ଆଇଟମ୍ ଖାଇବେ, ଏଠି କୌଣସି ଆପଣ ମାଛି ଦେଖନ୍ତୁ, ବିଭିନ୍ନ ଜାଗାରେ ମାଛି ତ ହେବ ଅବଭିୟସଲି ଷ୍ଟ୍ରିଟ୍ ଫୁଡ଼୍ ହେଲେ, କିନ୍ତୁ ଦେଖନ୍ତୁ ସେ କେଉଁ ଭଳିଆ ସେଟଅପ୍ କରି ରଖିଛନ୍ତି। ଏଭଳିଆ ଟ୍ରେ ପରେ ଏଭଳିଆ ଗୋଟେ କାଚଟି ଦେଇକି ରଖିଲେ, ଯାହାଫଳରେ ମାଛି ଭିତରକୁ ଯିବନି। ବଢ଼ିଆ ଗୋଟେ। ଆଉ ସବୁଠୁ ଭଲ ହେଉଛି, ଆପଣମାନଙ୍କୁ ଏଭଳିଆ ୟୁନିକ୍ ଖାଦ୍ୟ ବହୁତ କମ୍ ଜାଗାରେ ମିଳେ। ଏଭଳିଆ ତ ଷ୍ଟିକ୍ ମିଳିଯାଏ, ତାପରେ ଆପଣମାନେ ଦେଖିପାରିବେ ଏଭଳିଆ ଜିନିଷ ମିଳିବା ବହୁତ କମ୍। ଦେଖିବେ, ଏଇଟା ହେଉଛି ତାଙ୍କର ସ୍ପେଶାଲ ହୋମମେଡ଼୍ ଯାହାକି ସସ୍ଟା, ପୁଦିନା ସସ୍ଟା। ଏଥିରେ କ'ଣ କ'ଣ ପଡ଼ିଛି ଭାଇ ଆମକୁ କହିଲେ, ରସୁଣ, ଆମ୍ବ ଅଦା, ସୋରିଷ ତେଲ, ପୁଦିନା, ଧନିଆ ପତ୍ର, ଏସବୁ ପଡ଼ିକିରି ପାଗଟା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଯଦି ସହିତ ଆପଣ ଚଟପଟା ଭେଜ୍ ଆଇଟମ୍ ଖାଇବେ, ଆପଣମାନେ ଜାଣିପାରିବେ ତା'ର ଟେଷ୍ଟଟା କେମିତି। ତ ଆପଣମାନେ ଦେଖିପାରିବେ ଭାଇଙ୍କର ଫ୍ରିଡ଼ମ୍ ଅଏଲ୍ ମଧ୍ୟ ୟୁଜ୍ ହେଉଛି ଖାଇବାର, ମାନେ ସେ କମ୍ପ୍ରମାଇଜ୍ କରନ୍ତିନି, କୌଣସି ଚାଇନା ସଲ୍ଟ, କଲର୍ କୌଣସି କିଛି ନାହିଁ। ହାଇଜିନ୍ ମଧ୍ୟ ବଢ଼ିଆ ମେଣ୍ଟେନ୍ ହେଉଛି ଭାଇଙ୍କ ଷ୍ଟଲ୍ରେ, ଆପଣମାନେ ଜାଣିପାରିବେ, ଦେଖିପାରିବେ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଏଇଟା ହେଉଛି ଆପଣମାନେ ଜାଣିପାରୁଥିବେ ଯାହାକି ରଥ ରୋଡ଼ ଆଗରେ ଅଛି, ଯାହାକି ମାଉସୀମା ଛକ। ଆପଣ ଓଭରବ୍ରିଜ୍ ଦେଇକରି ଆସିବେ ମାଉସୀମା ଛକ। ମାଉସୀମା ଛକରୁ ଜଷ୍ଟ ଟୁୱାର୍ଡ଼ସ୍ ଆପଣମାନେ ଯେତେବେଳେ ଓଲ୍ଡ ଟାଉନ୍ ଆଡ଼େ ଯିବା ପାଇଁ ଚାହୁଁଛନ୍ତି କି ଲିଙ୍ଗରାଜ ମନ୍ଦିର ଆଡ଼େ, ଏ ରଥ ରୋଡ଼ ବାରିକ ସାହି ଏ ଏରିଆ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଛୋଟିଆ ଫୁଡ଼୍ ଷ୍ଟଲ୍, ଯାହାକି ପ୍ରଦୀପ ଭାଇଙ୍କର ଗୋଟେ ୟୁନିକ୍ ଭେଜ୍ ଷ୍ଟାର୍ଟର। ଆଉ ସନ୍ଧ୍ୟା ସମୟର ଷ୍ଟାର୍ଟର କହିବାକୁ ଗଲେ ଗୋଟେ ବଢ଼ିଆ ଜାଗାଟି, ଆରାମସେ ଆସିବେ, ମାନେ ମନ ଫୁର୍ତ୍ତି କରିକିରି ବଢ଼ିଆ ଖାଇବା ଖାଇବେ, ହେଲ୍ଦି ଖାଇବା। କିନ୍ତୁ ଭାଇଙ୍କର ଦେଖନ୍ତୁ ଛୋଟିଆ ଗୋଟେ ଷ୍ଟଲ୍ଟା, ଛୋଟିଆ ଷ୍ଟଲ୍ରେ ସେ କେଉଁ ଭଳିଆ ମାନେ ଏଭଳିଆ ଘୋଡ଼େଇକି ରଖିଛନ୍ତି। ଆଉ ବିଭିନ୍ନ ପ୍ରକାର ୟୁନିକ୍ ଆଇଟମ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ପପକର୍ଣ୍ଣଟା, ତାପରେ ଏଇଟା ହେଉଛି ମସରୁମ୍ କଟଲେଟ୍, ଏଇଟା ହେଉଛି ପନିର କଟଲେଟ୍ଟା, ତାପରେ ଆପଣଙ୍କର ଏଇଟା ହେଇଗଲା soya cutlet, soya stick, mushroom stick, paneer stick, roasted ଚଣା ମଧ୍ୟ ମିଳୁଛି, ସୁଇଟ୍ କର୍ନ। ତ କହିବାକୁ ଗଲେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ମିଳିବ। ଆଉ ସବୁଠୁ କମ୍ ପ୍ରାଇସ୍ ହେଉଛି 20 ଟଙ୍କାରୁ ଆରମ୍ଭ ହେଉଛି। ତାପରେ ତାଙ୍କର ଯାହା କିଛି ଅଲଗା ଆଇଟମ୍ ଅଛି, ରୋଷ୍ଟେଡ଼ ଚଣା 40 ଆଉ ସୁଇଟ୍ କର୍ନ 40, ଆଉ ଯେ ପପକର୍ଣ୍ଣଟା ହେଉଛି 50 ଟଙ୍କା। ଆଉ ସବୁ ଆପଣମାନଙ୍କୁ 20 ଟଙ୍କାରେ ମିଳିବ। ଭୁବନେଶ୍ୱର ଭିତରେ ଆପଣ ଅଛନ୍ତି, ଗୋଟେ ବଢ଼ିଆ ଭେଜ୍ ଆଇଟମ୍, ୟୁନିକ୍ ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି, ତ ପ୍ରଦୀପ ଭାଇଙ୍କର ଏଠି ପଳେଇ ଆସିବେ, ରଥ ରୋଡ଼ରେ ଆସିକିରି ଖାଇବେ।
ଏଇଟା କେଉଁ ଭଳିଆ ହେଉଛି ଦେଖନ୍ତୁ। ଛଣା ହେଲା ପରେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ଦିଆହେଇଗଲା। ଏଇଟା ହେଉଛି ପନିରର କଟଲେଟ୍ଟା ଦେଖନ୍ତୁ। ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଭଳିଆ ପନିର ବଲ୍ ଆଉ କି ଭେଜ୍ ସୋୟା ବଲ୍ ମିଳିବ। ଏଭଳିଆ ଫ୍ରାଏ ହେଲା ପରେ ତାକୁ କଟା ହେଲା, ସେଥିରେ ଆଉ ଟିକେ ବ୍ଲାକ୍ ସଲ୍ଟ ଦିଆହେଉଛି। ତାପରେ ମେଇନ୍ ଜିନିଷଟା ହେଉଛି ଯାହାକି ପେରି ପେରି ମସଲାଟା ଦିଆହେଲା। ଚଟପଟା ସ୍ନାକ୍ସ ମାନେ କହିବାକୁ ଗଲେ ବଢ଼ିଆ ଲାଗିବ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ପ୍ରଥମ ଥର କରି ବଢ଼ିଆ ଗୋଟେ ୟୁନିକ୍ ଭେଜ୍ ଆଇଟମ୍ କ'ଣ କ'ଣ ଆସିଲା। ମୋର ବର୍ତ୍ତମାନ ପଳେଇ ଆସିଲା ଇଏ ପନିର ବଲ୍ କିମ୍ବା ଆମେ କହିପାରିବା ପନିର କଟଲେଟ୍, ତା ସହିତ ସୋୟା କଟଲେଟ୍, ତାପରେ ମସରୁମ୍ କଟଲେଟ୍। ତ ପନିରଟା ଦେଖନ୍ତୁ କେଉଁ ଭଳିଆ ଷ୍ଟଫିଂ ହେଇକିରି ଅଛି। ଓ ଆପଣଙ୍କୁ ଲାଗିବ କୌଣସି ମାନେ ଆପଣ ଛେନା ମିଠା ଖାଇଲା ଭଳିଆ। ଦେଖନ୍ତୁ ପନିରଟା ମାନେ ଜବରଦସ୍ତି ଅଛି। ଦେଖିବା ତା ସହିତ ସବୁଠୁ ବଢ଼ିଆ କଥା ହେଉଛି ଗରମ ତ ଅଛି, ଆଉ ସବୁଠୁ ବଢ଼ିଆ କଥା ହେଉଛି ତାଙ୍କର ହୋମ୍ ମେଡ଼୍ ଯାହାକି ପୁଦିନା ଚଟଣିଟା, ସୋରିଷ ଏସବୁ ପଡ଼ିକିରି। ଦେଖନ୍ତୁ ପନିର ଖଣ୍ଡ ଖଣ୍ଡ ଆପଣ ଦେଖିପାରିବେ। ଆପଣଙ୍କୁ ପ୍ରଥମ ଥର ପାଇଁ ଏଭଳିଆ କିଏ ମାନେ ଏଭଳିଆ ପନିର ଷ୍ଟଫିଂ କରି କିଏ ଦେବନି, ମାତ୍ର 20 ଟଙ୍କାରେ କିଏ ଦେବ ଆପଣଙ୍କୁ? ଫାଷ୍ଟ ବାଇଟ୍ରେ ମାନେ ପନିର ଷ୍ଟଫିଂରେ ପନିର କଟଲେଟ୍, ପନିର ବଲ୍ ଯାହାକୁ କହିବା, 20 ଟଙ୍କାରେ ଫାଷ୍ଟ ଜଣାପଡ଼ିଲା। ଆଉ ତା ସହିତ ପୁଦିନା ଚଟଣିଟା, ରସୁଣ, ସୋରିଷ ତେଲ, ଆମ୍ବ ଅଦା ଏସବୁ ପଡ଼ିକିରି ଚଟଣିଟା ବଢ଼ିଆ ହେଇଛି। ଆପଣ ଦେଖିଲେ ଲାଗିବ କେଉଁ ଭଳିଆ। ମସରୁମ୍ ଏଇଟା ଦେଖିବା, ଏଇଟା ମସରୁମ୍ର ତାଙ୍କର ଯେଉଁ ବଲ୍ଟା, ମସରୁମ୍ କଟଲେଟ୍ କହିପାରିବା। ମସରୁମ୍ ଯାହା କଟଲେଟ୍ ତାଙ୍କର ଆଳୁ ଏସବୁ ପଡ଼ିକି ଚପିଂ ହେଇକିରି ପଡ଼ିଛି। ଗୋଟା ମସରୁମ୍ ନେଇ ତାଙ୍କର କାଟି କାଟି ପକେଇଛନ୍ତି, ଆପଣମାନେ ଦେଖିପାରିବେ। ମସରୁମ୍ ଦେଖନ୍ତୁ ଏଭଳିଆ ତାଙ୍କର ଆସିବ, ଆଳୁ ଷ୍ଟଫିଂ ଏଭଳିଆ ଆସିବ। ଭେଜ୍ ଆଇଟମ୍ ଭିତରେ ମାନେ କହିବାକୁ ଗଲେ ବେଶ ଭଲ ଅଛି। ଯାହା କୁହ ପନିର ତାଙ୍କର ବଲ୍ଟା ଯେଉଁ 20 ଟଙ୍କା, କଟଲେଟ୍ ମଧ୍ୟ କହିପାରନ୍ତି ଲୋକ କୁହନ୍ତି ପନିର, ଯାହାକି ପନିର କଟଲେଟ୍ ଆଉ ପନିର ବଲ୍ ମଧ୍ୟ 20 ଟଙ୍କାରେ ମନ ପାଇଗଲା। ଭୁବନେଶ୍ୱରରେ ଆପଣଙ୍କୁ ଏଭଳିଆ କିଏ ଦେବନି ଶସ୍ତା ଭେଜ୍ ଆଇଟମ୍। ସସ୍ଟା ଜଲ୍ଦି ସରିଯାଉଛି। ଆଉ ଗୋଟେ ମସରୁମ୍ ତାଙ୍କର ଷ୍ଟିକ୍ଟା ଆଣିଲି, ଇଏ ମଧ୍ୟ 20 ଟଙ୍କା। ଏବେ ତାଙ୍କର ସୋୟା, ଏଇଟା ହେଉଛି ସୋୟା ତାଙ୍କର କଟଲେଟ୍ଟା ଦେଖିବା ସସ୍ ସହିତ। ସୋୟାବିନ୍ରେ ଦେଖନ୍ତୁ ତାର ସବୁଥିରେ ଆଳୁର ଷ୍ଟଫିଂ ଅଛି, ଆଉ ସୋୟା ସବୁ ଛୋଟ ଛୋଟ କରିକି ସେ ଦେଇଛନ୍ତି। ସସ୍ ସହିତ ତାର ଟେଷ୍ଟ ହିଁ କିଛି ଅଲଗା। ତ ମସରୁମ୍ ଷ୍ଟିକ୍ଟା ଟ୍ରାଏ କରିବା। ଦେଖିପାରୁଥିବେ କେତେଟା ପିସ୍ ଆସିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ତା ସହିତ କ୍ୟାପ୍ସିକମ୍ ଏଭଳିଆ ଦିଆହେଇଛି। ଯେଉଁଭଳିଆ ଗରମ ଅଛି, ଚଟଣିଟା ଲଗେଇଲା ପରେ ଆଉ କୁହନ୍ତୁନି। ତ ସବୁଠୁ ଭଲ କଥା ହେଲା ଦେଖନ୍ତୁ ଆପଣଙ୍କୁ ମାନେ ତାଙ୍କର ଯେଉଁ କୋଟିଂଟା ବହୁତ କିଛି ମାନେ ହାର୍ଡ଼ ନାହିଁ, ନର୍ମାଲ୍ ଅଛି। ମାନେ କୋଟିଂ ଯାକ ଆପଣ ଦେଖିପାରିବେ, ତା ଉପରେ ଯେଉଁ ଲେୟାର ଦିଆହେଇଛି ସେଇଟା ବହୁତ ହାର୍ଡ଼ ନାହିଁ, ନର୍ମାଲ୍ କ୍ରିସ୍ପି, ସେତେ କିଛି ମାନେ ଅଧିକା ନାହିଁ, ନର୍ମାଲ୍ ଖାଇହେବ। ଇଭିନିଂ ସମୟରେ ବଢ଼ିଆ ଗୋଟେ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ପକେଟ୍ ଫ୍ରେଣ୍ଡଲି, ଯେଉଁଥିରେ କି ଆପଣମାନେ ଜାଣିପାରିବେ କୌଣସି କଲର୍ ୟୁଜ୍ ହେଉନି ଆଉ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯାହାକି ଚାଇନା ସଲ୍ଟ ଏଗୁଡ଼ା କିଛି ୟୁଜ୍ ହେଉନି। ବଢ଼ିଆ ଗୋଟେ ପକେଟ୍ ଫ୍ରେଣ୍ଡଲି, ଆରାମସେ 20 ଟଙ୍କାରୁ ଷ୍ଟାର୍ଟ ହେଉଛି। ଦମଦାର ଷ୍ଟାର୍ଟର ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ରଥ ରୋଡ଼ରେ ଯାହାକି ପ୍ରଦୀପ ଭାଇଙ୍କ ଷ୍ଟଲ୍କୁ ପଳେଇ ଆସିବେ, ଆରାମସେ ପେଟ ଭର୍ତ୍ତି କରିକି ଖାଇବେ ଦମଦାର ଆଉ ଚଟପଟା ଖାଇବା। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ ଆଉ ଏଭଳିଆ ଖାଇବାର ମଜା ମଧ୍ୟ ନେବେ।